ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନୁ ଆଜ ଆମର ଖବର ଆମେ ଆରମ୍ଭ କର୍ମା। ଏଇଟା ଯେନ୍ ଦୃଶ୍ୟ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଏଇଟା ଖିଣ୍ଡାରେ ଯେନ୍ LNC company ଅଛେ, ତାର ଯେନ୍ କୁଇଲା ଖଦାନ ଅଛେ, ତ ଠେଲକୁଲି ଥାନା ଅନ୍ତର୍ଗତ ମାତଲୁ କ୍ୟାମ୍ପର କୁନା ସିଂ ନାମକ ଜଣେ ଯୁବକ, ବୟସ ପାଖାପାଖି 23ରୁ 24 ବଛର ହେବା, ସେ ତାଙ୍କର ନିୟମିତ ଯେନ୍ତା ଡ୍ୟୁଟି ଯାଏସନ୍ JSW ବା ଭୂଷଣକେ, ସେନ୍ତା ଡ୍ୟୁଟି ଯାଉଥିଲେ। ସକାଳ 8ଟା ସମିଆତି ଯେନ୍ NLCର ଗେଟ୍, ଯେନ୍ କୁଇଲା ପରିବହନ ହଉଛେ, ତାର ଗାଡ଼ି ଗୁଡ଼ାକ ଆନା ଜାନା କରୁଛେ, ଆଉ ଯେନ୍ଟାକି 10 ନମ୍ବର ଆମର ରାଜ୍ୟ ରାଜପଥକେ ଟଚ୍ କରିଛେ। ତ ସେ ଡ୍ୟୁଟି ଆସୁଥିବା ସମୟରେ ଗୋଟେ ଟ୍ୟାଙ୍କର ଗାଡ଼ି ଯେନ୍ଟା ଠିଆ ହେଇଛେ, ଆପଣମାନେ ଦେଖିପାରୁଛନ୍, ଗୋଟେ ଟ୍ୟାଙ୍କର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଏଇଟା କହି ରଖୁଛୁ, କଳକା ଆପଣମାନେ ଦେଖିଥିବେ ଆଜ୍ଞା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇଟା ହଉଛେ ଶିଳ୍ପବହୁଳ ବା ଖଣି ଖଦାନର ଅଞ୍ଚଳ। ଏଇନା ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟୁଛି, ପରିବାର ଉଜୁଡ଼ି ଯାଉଛେ। କାର୍ ଏ ଦେଖୁନ୍, ଭେଡ଼ିଆ ପୁଅ, ମାତ୍ର 23ରୁ 24 ବର୍ଷ, କୁନା ସିଂ, ତାଙ୍କର ଅକାଳରେ ଦେହାନ୍ତ ହେଇଗଲା। କିନ୍ତୁ ଇ ଘଟଣାକେ ନେଇକରି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାକେ ଜାମ୍ କରିଥିଲେ ଗ୍ରାମବାସୀ, କ୍ଷତିପୂରଣ ଦାବି ଏବଂ ଏ ପରିବାରରୁ ଜଣେକେ ଚାକିରି ଦାବି କରିଥିଲେ। ବହୁତ ସମୟ ପର୍ଯ୍ୟନ୍ତ ବୁଝାସୁଝା ଅନେକ ପ୍ରକାର ଚାଲିଲା, କିନ୍ତୁ ଗ୍ରାମବାସୀମାନେ ତାଙ୍କର ଜିଦ୍ରେ ଅଟଳ ଥିଲେ ଏବଂ ଯେନ୍ କୁଇଲା ଖଦାନ ଅଛେ, ତାର ସାମ୍ନାରେ ସେମାନେ ଧାରଣାରେ ବସିଥିଲେ। ସେମାନେ ନେତୃସ୍ଥାନୀୟ ବ୍ୟକ୍ତି ବା ଗ୍ରାମବାସୀମାନେ, ଯେହେତୁ ଭେଡ଼ିଆ ପିଲା, 23-24 ବର୍ଷର ପିଲା, ତାର ଆଗରେ ପୁରା ସୁନ୍ଦର ଭବିଷ୍ୟତ ଥିଲା, କିନ୍ତୁ ଅକାରଣରେ ଏ ବେପରୁଆ ଗାଡ଼ି ଚାଳନା ହେଉ ବା କିଛି ବି କାରଣ ହେଉ ବା ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ବି ଆପଣମାନେ ଦେଖିବେ, ଖିଣ୍ଡାରେ NLC company ମାନେ ରୋଡ଼ଟାକେ ସବୁବେଳେ ଜାମ୍ କରି ରଖ୍ସି। ଦୁଇ ସାଇଡ଼୍ଟି ପୈତୃକ ସମ୍ପତ୍ତି ଲେଖେ ସେ ରୋଡ଼କେ ସେ ଜାମ୍ କରି ରଖ୍ସି। ଗୋଟେ କେନ୍ଦ୍ରୀୟ ସଂସ୍ଥାର ଏଇଟା, କେନ୍ଦ୍ରୀୟ ସରକାରର ଗୋଟେ ସଂସ୍ଥା NLC, କିନ୍ତୁ ତାର ନୀତି ନିୟମରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ହେଇଯାଉଛି। ତ ଏଇ ଯେନ୍ ଦୁର୍ଘଟଣାଟା ଘଟଲା, ଏଇଟା NLC company ସାମ୍ନାରେ, କିନ୍ତୁ NLC company କୌଣସି ପ୍ରକାର କ୍ଷତିପୂରଣ ଦେବାର୍ ଲାଗି ନାରାଜ, ଯେହେତୁ ବାହାରେ ଆକ୍ସିଡେଣ୍ଟ ହେଇଛେ, କିନ୍ତୁ ତାର କମ୍ପାନୀକି ଯାଉଛେ ଗାଡ଼ି ବୋଲି ଲୋକମାନେ ଦାବି କରି ବସିଲେ। ଅନେକ ଘଟାସନା ହେଲା ପରେ, ଅନେକ ସମୟ ଧରିକିରି ବୁଝାସୁଝା ହେଲା ପରେ, ବିଭିନ୍ନ ସମୟରେ ବିଭିନ୍ନ ତହସିଲଦାର, ବିଭିନ୍ନ ବଡ଼ ବଡ଼ ଅଫିସରମାନେ ଆସିକିରି ବୁଝାସୁଝା କରିଥିଲେ, କିନ୍ତୁ ଗ୍ରାମବାସୀମାନେ ତାଙ୍କର ଜିଦ୍ରେ ଅଟଳ ଥିଲେ ଯେ ଯେନ୍ ଯୁବକଟା ବା ଯେନ୍ ଯୁଆନର ମୃତ୍ୟୁ ହେଇଛେ, ତାର ପରିବାରରୁ ଜଣକେ ଚାକିରି ଏବଂ କ୍ଷତିପୂରଣ ଦାବି କରିଥିଲେ। କିନ୍ତୁ ଲାଷ୍ଟରେ ଯାହା ବର୍ତ୍ତମାନ ଆମକୁ ଯାହା ଆମର ହସ୍ତକ ଦେଇଛେ, ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଏବଂ ରେଡ଼କ୍ରସରୁ 20,000 ଟଙ୍କା ଦେଲା ପରେ ସେମାନେ ଶବକେ ସେନୁ ଉଠିଛେ ବୋଲିକି ଆମକୁ ଯାହା ସୂଚନା ମିଳିଛେ। କିନ୍ତୁ ବାରମ୍ବାର କାଁ କରି ଦୁର୍ଘଟଣା ଘଟୁଛେ? ଆମର ଯାହା ଏଇନା ଆନୁଷଙ୍ଗିକ ସୁବିଧା ହେବାର କଥା ନାଇଁ ଥାଇକରି ଖାଲି ଏଇନା କଳକାରଖାନା ମାନେ ଯେନ୍ ଗଢ଼ି ଉଠିଛେ, ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛେ, ବିଭିନ୍ନ ପ୍ରକାର ଅସାବଧାନତା ଗାଡ଼ି ଚଳାଚଳ କରୁଛେ ଏବଂ ମଦ୍ୟପାନ ବି ହେଇକରି ଗାଡ଼ି ଚଳାଚଳ କରୁଛେ। ବିଭିନ୍ନ ପ୍ରକାର ଘଟଣାକେ ନେଇକରି ଯେନ୍ ଦୁର୍ଘଟଣା ଘଟୁଛେ, ଏଥିରେ ଜନ ଆକ୍ରୋଶ ବଢ଼ୁଛେ, ତାର ସମାଧାନ ଦାବି ହେଉଛି।